ଇଏ ପୁରା ବିଦ୍ରୋହର ଆଭାସ ଦଉଛି। ବହୁତ ଲୋକ ମଧ୍ୟ ବିଦ୍ରୋହ କରୁଛନ୍ତି, ଅଳ୍ପ ଅଳ୍ପ କରିକି ରହିଯାଉଛନ୍ତି। ତାଙ୍କ ଭିତରେ ସେ ସତ୍ସାହସ ନାହିଁ ଏବଂ ଦାସବର୍ମା ଆଜି ଯାହା କହୁଛନ୍ତି ସେ କଥାର କିଛି ଦମ୍ ଥିଲା ଭଳିଆ ଲାଗୁଛି। ରାଜୁ ଦାସଙ୍କୁ ବି ତାଙ୍କ ଦମ୍ ଦେଖେଇଲେ। ବର୍ତ୍ତମାନ ଲାଗୁଛି ରାଜନୈତିକ କ୍ଷେତ୍ରରେ ବିଜେଡି ଭିତରେ ଗୋଟେ ନିଷ୍ପେଷିତର ସ୍ୱର ହିସାବରେ ସଞ୍ଜୟ ଦାସବର୍ମା ତାଙ୍କ ସ୍ୱରଟାକୁ ଉପସ୍ଥାପିତ କରିଛନ୍ତି। ବିଜେଡି ଭିତରେ ବହୁତ ଲୋକ ଅସହାୟ ଅଛନ୍ତି। କିଛି ଲୋକ କ୍ଷମତାସୀନ ଲୋକ ଯେଉଁ କୋଟେରୀ ଅଛନ୍ତି, ଦୁଇ ଚାରି ଜଣ ଅଫିସର ଆଉ ଦୁଇ ଚାରି ଜଣ ଏମଏଲଏ ବସିକି ଯେଉଁ ମଧୁଚନ୍ଦ୍ରିକା କରୁଛନ୍ତି, ସେଥିରେ ସମସ୍ତେ ବିଜେଡିର ରାଙ୍କ ଆଣ୍ଡ ଫାଇଲ୍ ସେମାନେ ଆଲିଏନେଟେଡ୍ ଅଛନ୍ତି। ଏବଂ ସେଇଥିପାଇଁ ସଞ୍ଜୟ ଦାସବର୍ମା ଯେଉଁ ସ୍ୱର ଉତ୍ତୋଳନ କଲେ, ସେ ସ୍ୱରଟା ଗୋଟେ ସାହସର ସ୍ୱର ଏବଂ ଏ ସ୍ୱରଟା ଏତେ ବହୁତ ଲୋକଙ୍କର ତା ଦେହରେ ନିଃସର୍ତ୍ତ ସମର୍ଥନ ଅଛି, ଭିତିରି ସମର୍ଥନ ଅଛି। ତେଣୁ ଏଇଟା ବିଜେଡିକି ବହୁତ ଜୋରରେ ମହଙ୍ଗା ପଡ଼ିବ ଏବଂ ୟାକୁ ବନ୍ଦ ତମେ କରିପାରିବନି। ଅଛନ୍ତି ବାହାର ରାଜ୍ୟର ଲୋକ ଯେଉଁମାନେ ଏଠି ଅଫିସର ଫଫିସର ଅଛନ୍ତି, ଯେଉଁମାନେ ନିଜକୁ ଭାବୁଛନ୍ତି ସବୁ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ଉପରେ ଅଛୁ, ସୁପର ସିଏମ୍ ଅଛୁ କି ମୁଖ୍ୟମନ୍ତ୍ରୀ କି ଚଳଉଛୁ, ତାଙ୍କ ଚଳନ୍ତି ପ୍ରତିମା, ସେଇମାନଙ୍କୁ ମଧ୍ୟ ଲକ୍ଷ୍ୟ କରିକି ସେ କହିଛନ୍ତି ଏବଂ ସେଇଟା ବି ହେଉଛି, ଆମେ ଦେଖୁଛୁ। ତେଣୁ ଦାସବର୍ମା ନିଶ୍ଚିତ ଭାବରେ ଉପଲବ୍ଧି କରିତେ, ସେ ତ ଭିତରେ ଥିଲେ, ସେ ତ ପୁରା ଜୋରରେ ତାଙ୍କ ଭିତରେ ବାନ୍ଧି ହେଇକି ଥିଲେ, ସେ ତ ଜାଣିଛନ୍ତି କୋଉଠି ଚୋରି ହେଉଛି, କ'ଣ ହେଇଛି। କିନ୍ତୁ ପୁରା ଓପନଲି କରନ୍ତୁ। ଓଡ଼ିଶାକୁ ଯିଏ ଚୋରି କରୁଛି, ଯିଏ ଲୁଟ୍ କରୁଛି, ଓଡ଼ିଶା ଶାସନକୁ ଯିଏ ନଷ୍ଟଭ୍ରଷ୍ଟ କରୁଛି, ତା ନାଁଟା ଯଦି କହନ୍ତେ ବହୁତ ଭଲ ହୁଅନ୍ତା। ଅନ୍ଧାରରେ ସେ ଗୋଟାଏ ଦୃଷ୍ଟିରୁ ଗୋଟାଏ ନିକ୍ଷେପ କରିଛନ୍ତି, ଗୋଟାଏ ସ୍ୱର ଉତ୍ତୋଳନ କରିଛନ୍ତି, ସେ ସ୍ୱର ବି ଠିକ୍ ଜାଗାରେ ବାଜିଛି। କିନ୍ତୁ ଯେହେତୁ ସେ ନାଁ କହିନାହାନ୍ତି, ଆମେ ବି ନାଁଟା ନେବାକୁ ମଧ୍ୟ ଠିକ୍ ନୁହେଁ। କିନ୍ତୁ ଠିକ୍ ସମୟରେ ଆମେ ମଧ୍ୟ ଯାହା କହିବା କଥା କହିବୁ ବିଜେଡି ବିରୁଦ୍ଧରେ, ବିଜେଡି ସମ୍ପର୍କରେ। ଦ୍ୱିତୀୟ କଥା ହେଲା, ଆହୁରି ପୁଳାଏ ନିଷ୍ପେଷିତ ଅଛନ୍ତି ଯେଉଁମାନେ କି ଅର୍ଚ୍ଚନା ନାଗର ନାଗଫାସ ଭିତରେ କବଳିତ ଅଛନ୍ତି। ସେ ଇଆଡ଼କୁ ହଲି ପାରୁନାହାନ୍ତି କି ସିଆଡ଼କୁ ଯାଇପାରୁନାହାନ୍ତି। ତେଣୁ ସେମାନେ ସବୁ ମାନେ ଦରମରା ଅବସ୍ଥାରେ ଅଛନ୍ତି। ତେଣୁ ଇଏ ସେମାନେ ଯଦି ନିଷ୍ପେଷିତର ସ୍ୱର ହେଇକି ନିଜେ ନିଜେ କିଛି କହିବେ, ତାହେଲେ ତାଙ୍କ ବିରୁଦ୍ଧରେ ପୁଲିସ କେସ୍ ହେଇଯିବ ଏବଂ ସେମାନେ ସବୁ ଜେଲ୍ ଯାଇ ଝାରପଡ଼ା ଜେଲ୍ ଭିତରେ ସେ ସବୁ ପଶିବେ। ତେଣୁ ସେମାନେ ଏମଏଲଏ ଥାଆନ୍ତୁ, ସରପଞ୍ଚ ହୁଅନ୍ତୁ, ତାଙ୍କୁ କିଛି ଦେଲେ ଭଲ, କିଛି ନଦେଲେ ଭଲ, କିଛି ନଦେଲେ ବି ସେ ଖୁସି। ନା, ଆଉ ସେ ଦମ ନାହିଁ ବିଜେଡ଼ିର, ଆଉ ସେ ଦମ ନାହିଁ। ଇଏ ବର୍ତ୍ତମାନ ପ୍ୟାଚ୍ ପକେଇବେ। ଆଉ ସେ ବୁଲଡୋଜ କରିକି ଜଣକୁ ଜେଲ୍ ପଠେଇବା, ଜଣକୁ ସସ୍ପେଣ୍ଡ କରିଦେବା। ଏ ରାଜୁ ଦାସଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି, ଏବେ ସୋସିଆଲ ମିଡ଼ିଆରେ ବୁଲାଣି, ତାକୁ ପୁଣି ବିଜେଡ଼ିକି ଡାକ। ତେଣୁ ବର୍ତ୍ତମାନ ସେମାନେ ପକେଇବେ, ପ୍ୟାଚ୍ ପକେଇବେ। ବର୍ତ୍ତମାନ ଆଉ ସେ ସାପର ସେ ଫଁ ନାହିଁ। ବର୍ତ୍ତମାନ ସେମାନେ ଯୋଉ ଆଗରୁ ଯେଉଁଭଳି ଭାବରେ ତାଙ୍କର ଥିଲା, ଯୋଉ ମାନେ ଯାହା କହୁଥିଲେ ଆମ ହେଇଯାଉଥିଲା, ସେ ଆଉ ନାହିଁ। ଲୋକ ବର୍ତ୍ତମାନ ଏଇ ଯେଉଁଭଳି ଭାବରେ ଅବସ୍ଥା ହେଲାଣି, ଲୋକ ଯେଉଁ ଦୁର୍ନୀତି ହେଲାଣି, ଜଣେ ଦୁଇ ଜଣ ଯଦି ସ୍ୱର ଉତ୍ତୋଳନ କରେ, ଘରେ ପଶିକି ଲୋକ ବାଡ଼େଇବେ ଏବେ। ତେଣୁ ଏ କିଛି ଆଉ ଅସମ୍ଭବ ନୁହଁ। ତେଣୁ ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ସେମାନେ ନିଶ୍ଚୟ କରିବା କଥା ଯେ ଓଡ଼ିଶାର ଶାସନଟା କେମିତି ଭଲ ଚାଲିବ, ଓଡ଼ିଶାର ଲୋକ କେମିତି ପାଇବେ ଏବଂ ଯେଉଁ ପଲିଟିକାଲ ସିଷ୍ଟମରେ ଯିଏ ଅଛି ସେ ପଲିଟିକାଲ ସିଷ୍ଟମରେ ଲୋକ କେମିତି ଭଲରେ ରହିବେ, ସେ କଥା ଚିନ୍ତା କରିବା କଥା। ନହେଲେ ସଞ୍ଜୟ ବାବୁ କାହିଁକି ସ୍ୱର ଉତ୍ତୋଳନ କରିଥାନ୍ତେ? ତଥାପି ମୁଁ କହି ରଖିବା ପାଇଁ ଚାହେଁ, ସେ ଯଦି ଓପନଲି କହିଥାନ୍ତେ ତାହେଲେ ଭଲ ହେଇଥାନ୍ତେ। ଆମେ କ'ଣ କି ଆମେ ତାଙ୍କର କଥାଟାକୁ ନିର୍ଯାସ ନ ପାଇକି ଆମେ ଗୋଟେ କଥା କହୁଛୁ। ତେଣୁ ଆମେ ଯାହା ବି କହୁଛୁ, ଯଦି ସେ ସ୍ପଷ୍ଟତାର ସହ କହିଥାନ୍ତେ, ତାହେଲେ ଆମେ ଆହୁରି ଶାଣିତ ଢଙ୍ଗରେ, ଆମେ ଆହୁରି ଭଲ ଭାବରେ ଆପଣଙ୍କୁ ମଧ୍ୟ କହିପାରିଥାନ୍ତୁ।